ଗର୍ଭଂ ସ୍ଥୂଳତନୁଂ ଗଜେନ୍ଦ୍ରବଦନଂ ଲମ୍ବୋଦରଂ ସୁନ୍ଦରଂ ପ୍ରସ୍ୟନ୍ଦନ ମଧୁଗନ୍ଧଲୁବ୍ଧ ମଧୁପବ୍ୟାଲୋଳଗଣ୍ଡସ୍ଥଳಂ ଦନ୍ତାଘାତ ବିଦରିପୁରୁଦରୈ ସିନ୍ଦୁର ଶୋଭାକରଂ ବନ୍ଦେ ଷୋଳସୁତାସୂତଂ ଗଣପତିଂ ସିଦ୍ଧିପଦಂ କାମଦಂ। ଓଁ ଗଂ ଗଣପତେ ନମଃ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସିଦ୍ଧି ବିନାୟକ ବାସ୍ତୁ ଜ୍ୟୋତିଷ ଏବଂ କର୍ମକାଣ୍ଡ କାର୍ଯ୍ୟାଳୟ, ତମାଣ୍ଡୋ, ଭୁବନେଶ୍ୱର ତରଫରୁ ମୁଁ ଜ୍ୟୋତିର୍ବିଦ ଶ୍ରୀଯୁକ୍ତ ସୁଶାନ୍ତ କୁମାର ତ୍ରିପାଠୀ, ବାସ୍ତୁବିଦ ଏବଂ କର୍ମକାଣ୍ଡବିଦ, ଆପଣଙ୍କୁ ହାର୍ଦ୍ଦିକ ହାର୍ଦ୍ଦିକ ଅଭିନନ୍ଦନ ସହିତ ଶୁଭେଚ୍ଛା ଜଣାଉଛି। ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବିଷୟବସ୍ତୁ ଆପଣଙ୍କ ଭାଗ୍ୟ ରତ୍ନ। ଆପଣ କେଉଁ ରାଶିର ବ୍ୟକ୍ତିବିଶେଷ କେଉଁ ରତ୍ନ ପିନ୍ଧିବା ଆବଶ୍ୟକ, କେଉଁ ଲଗ୍ନର ବ୍ୟକ୍ତିବିଶେଷ କେଉଁ ଲଗ୍ନରେ ଆପଣ ଜନ୍ମ ହେଇଛନ୍ତି, ଆପଣ କେଉଁ ରତ୍ନ ପିନ୍ଧିବା ଆବଶ୍ୟକ। ବନ୍ଧୁଗଣ, ମୋ ଚ୍ୟାନେଲଟିକୁ ଆପଣ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଗାମୀ ଦିନରେ ମୁଁ ଯେଉଁ ଜ୍ୟୋତିଷ ସମ୍ବନ୍ଧୀୟ ଭିଡ଼ିଓ ଅପଲୋଡ଼ କରିବି, ଦୈନିକ ରାଶିଫଳ, ଦୈନିକ ମାହେନ୍ଦ୍ର ବେଳା, ଅମୃତ ବେଳା, ଚନ୍ଦ୍ରଶୁଦ୍ଧି, ରବି ଶୁଦ୍ଧି, ନକ୍ଷତ୍ର ଶୁଦ୍ଧି ସହିତ ବାର୍ଷିକ ମାସିକ ରାଶିଫଳ, ଗ୍ରହ ପରିବର୍ତ୍ତନ ଯେଉଁ ରାଶିଫଳ ମୁଁ ଅପଲୋଡ଼ କରିବି, ବାସ୍ତୁଶାସ୍ତ୍ର ସମ୍ବନ୍ଧୀୟ ବିନା ଭଙ୍ଗାଭଙ୍ଗିରେ ପୁଣି ପ୍ରତିକାର ସହିତ କର୍ମକାଣ୍ଡ ସମ୍ବନ୍ଧୀୟ ଯେକୌଣସି ଭିଡ଼ିଓ ମୁଁ ଅପଲୋଡ଼ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିବ, ଆପଣ ମଧ୍ୟ ଏହାର ସୁଫଳ ପାଇପାରିବେ। ବନ୍ଧୁଗଣ, ଆପଣ ଚାହିଁଲେ, ଆପଣ ଯଦି କିଛି ସମସ୍ୟାରେ ଅଛନ୍ତି, ଦାମ୍ପତ୍ୟ ଜୀବନ ହେଉ, ସରକାରୀ ଚାକିରି ପାଇଁ ଅନ୍ୱେଷଣରେ ଅଛନ୍ତି କିମ୍ବା କୌଣସି ଶାରୀରିକ ମାନସିକ ପୀଡ଼ା ଭୋଗ କରୁଛନ୍ତି କିମ୍ବା ରୋଗରେ କୌଣସି କଷ୍ଟ ପାଉଛନ୍ତି କିମ୍ବା ପିଲା ପାଠ ପଢ଼ାରେ ମନ ଦେଉନି, ଆପଣ ଚାହିଁଲେ ଆପଣ ମୋ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସମୟ ଏବଂ ଜନ୍ମସ୍ଥାନ, ପିଲାର ନାଁ ପଠାଇଲେ ଆମେ ଯେଉଁ ଜାତକ ବିଶ୍ଳେଷଣ କରିପାରିବେ। ଏବଂ ବନ୍ଧୁଗଣ, ଆପଣ ଚାହିଁଲେ ଆପଣଙ୍କ ପିଲାର ଜାତକ ମଧ୍ୟ, ଜନ୍ମଜାତକ 301 ରୁପିଜରେ ଆପଣ PDF ମାଧ୍ୟମରେ ହ୍ୱାଟ୍ସଆପ୍ରେ ନେଇ ପ୍ରିଣ୍ଟ କରିପାରିବେ। ଆପଣ ଓଡ଼ିଶାର ଯେକୌଣସି କୋଣ ଅନୁକୋଣରେ ଥିଲେ ମଧ୍ୟ ଆପଣ ଆପଣଙ୍କ ପିଲାର ଜନ୍ମଜାତକ ପ୍ରସ୍ତୁତ କରାଇ ପାରିବେ। ଦର୍ଶକ ବନ୍ଧୁଗଣ, ଆଜି ଭିଡ଼ିଓଟିର ବିଷୟବସ୍ତୁ ହେଉଛି ଭାଗ୍ୟ ପରିବର୍ତ୍ତନରେ ଗ୍ରହ ରତ୍ନ। ତ କେଉଁ ଗ୍ରହର ରତ୍ନ ଆପଣ ପିନ୍ଧିବା ଆବଶ୍ୟକ, ଆପଣ କେଉଁ ଲଗ୍ନରେ ଜନ୍ମ ହୋଇଛନ୍ତି, ଆପଣ କେଉଁ ରାଶି ଆପଣଙ୍କର। ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଯଦି ବିଛା ରାଶିର ବ୍ୟକ୍ତି ବିଶେଷ, ଆପଣ ରେଡ୍ କୋରାଲ ଧାରଣ କରିବେ। ଯଦି ଆପଣ ତୁଳା ରାଶିର ବ୍ୟକ୍ତି ବିଶେଷ, ଯଦି ଆପଣ ବୃଷ ରାଶିର ବ୍ୟକ୍ତି ବିଶେଷ, ଆପଣ ଓପଲ ଧାରଣ କରିବେ କିମ୍ବା ହ୍ୱାଇଟ୍ ଟୋପାଜ ଧାରଣ କରିବେ। ଦର୍ଶକ ବନ୍ଧୁ, ଯଦି ଆପଣ ମିଥୁନ ରାଶି, କନ୍ୟା ରାଶିର ବ୍ୟକ୍ତି ବିଶେଷ, ଆପଣ ପନ୍ନା ଧାରଣ କରିବେ। ସେହିପରି ଭାବରେ ଆପଣ କର୍କଟ ରାଶିର ବ୍ୟକ୍ତି ବିଶେଷ, ଆପଣ ଦର୍ଶକ ବନ୍ଧୁ, ଆପଣ ପର୍ଲ ଧାରଣ କରିବେ। ସେହିପରି ଭାବରେ ଆପଣ ଯଦି ସିଂହ ରାଶିର ବ୍ୟକ୍ତି ବିଶେଷ, ଆପଣ ରୁବି ଧାରଣ କରିପାରିବେ। ଆପଣ ଯଦି ଧନୁ ରାଶିର ବ୍ୟକ୍ତି ବିଶେଷ ଏବଂ ମୀନର ରାଶିର ବ୍ୟକ୍ତି ବିଶେଷ, ଆପଣ ପୋଖରାଜ ରତ୍ନ ଧାରଣ କରିପାରିବେ। ଆପଣ ଯଦି ମକର ରାଶିର ବ୍ୟକ୍ତି ବିଶେଷ, କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ନୀଲି କିମ୍ବା ଶନି ମହାଗ୍ରହଙ୍କର ରତ୍ନ ଧାରଣ କରିପାରିବେ, ନୀଲମ। ଦର୍ଶକ ବନ୍ଧୁ, ଯଦି ଶନି, ରାହୁ କିମ୍ବା କେତୁଙ୍କର ରତ୍ନ ଆପଣ ଧାରଣ କରିବାକୁ ଚାହୁଁଛନ୍ତି, ରାହୁଙ୍କର ଗୋମେଦ ଏବଂ କେତୁଙ୍କର ହେଉଛି I cat ରତ୍ନ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, କିନ୍ତୁ ଲଗ୍ନ ଅନୁସାରେ ରତ୍ନ ଧାରଣ କରିବା ନିହାତି ଆବଶ୍ୟକ। ଦର୍ଶକ ବନ୍ଧୁ, ଆପଣ ରାଶି ଅନୁସାରେ ଯଦି ରତ୍ନ ଧାରଣ କରୁଛନ୍ତି, ରାଶିର ଅଧିପତି ଯଦି ଶୁଭ ସ୍ଥାନରେ ଥିବେ, ଦର୍ଶକ ବନ୍ଧୁ, ଯଦି ଆପଣ ମୀନ ରାଶିର ବ୍ୟକ୍ତି ବିଶେଷ, ମୀନ ରାଶିର ଅଧିପତି ହେଉଛନ୍ତି ବୃହସ୍ପତି ମହାଗ୍ରହ। ଯଦି ବୃହସ୍ପତି ମହାଗ୍ରହ ନିଜ ସ୍ଥାନରେ ଥିବେ, ନିଜ ରାଶି ମୀନ ରାଶି କିମ୍ବା ଧନୁ ରାଶିରେ ଥିବେ, କିମ୍ବା ସେ କର୍କଟ ରାଶିରେ ଉଚ୍ଚରେ ହୁଅନ୍ତି, ସେ କର୍କଟ ରାଶିରେ ଥିବେ, ଯଦି ସେ ତାଙ୍କର ମିତ୍ର ରାଶି ମେଷ ରାଶିରେ ଥିବେ କିମ୍ବା ସିଂହ ରାଶିରେ ଥିବେ, ଦର୍ଶକ ବନ୍ଧୁ, ଆପଣ ବୃହସ୍ପତିଙ୍କର ରତ୍ନ ଶୁଭ ଫଳ ପ୍ରଦାନ କରିବ। ବୃହସ୍ପତିଙ୍କର ପୋଖରାଜ ରତ୍ନ ଆପଣ ଧନୁ ରାଶି ହୁଅନ୍ତୁ କିମ୍ବା ମୀନ ରାଶି ହୁଅନ୍ତୁ, ଆପଣଙ୍କ ପାଇଁ ଶୁଭ ଫଳ ପ୍ରଦାନ କରିବ। ଯଦି ବୃହସ୍ପତି ନୀଚରେ ଥିବେ, ମକର ରାଶିରେ ସେ ନୀଚ ହୁଅନ୍ତି, ଯଦି ବୃହସ୍ପତି ମହାଗ୍ରହ ନୀଚରେ ଥିବେ, ଆପଣ କେବେ ବି ଧନୁରାଶି ହେଲେ ମଧ୍ୟ, ମୀନ ରାଶି ହେଲେ ମଧ୍ୟ ବୃହସ୍ପତିଙ୍କ ରତ୍ନ ଧାରଣ କଲେ ତାଙ୍କ ଗୋଚରରେ ଯେତେବେଳେ ଆପଣଙ୍କ ରାଶି ସହିତ ସମ୍ବନ୍ଧ ଆସିବ, ସେତେବେଳେ ଆପଣଙ୍କର ଅବନତି ହେବ। ଆପଣ ଯଦି କୌଣସି ସରକାରୀ ଚାକିରି କରୁଛନ୍ତି, ଉପରୋକ୍ତ କ୍ଷେତ୍ରରେ ଆପଣ କୌଣସି ବଦନାମୀ ହୋଇ ସସ୍ପେଣ୍ଡ ହେଇପାରନ୍ତି କିମ୍ବା ଆପଣଙ୍କର ପଦୋନ୍ନତି ପରିବର୍ତ୍ତେ ଆପଣ ଡିମୋସନ ହେବେ, ପ୍ରମୋସନ ପରିବର୍ତ୍ତେ ଡିମୋସନ ହେବେ। ଦର୍ଶକ ବନ୍ଧୁ, ସେହିପରି ଭାବରେ ଯଦି ଆପଣ ମେଷ ରାଶି କିମ୍ବା ବିଛା ରାଶି, ବିଛା ରାଶିର ଅଧିପତି ହେଉଛି ମଙ୍ଗଳ, ମଙ୍ଗଳଙ୍କର ରତ୍ନ ପିନ୍ଧନ୍ତି, ଆପଣ ମଙ୍ଗଳଙ୍କର ଜାତକରେ ପୋଜିସନ ଦେଖିବାକୁ ପଡ଼ିବ। ମଙ୍ଗଳ ଯଦି କର୍କଟ ରାଶିରେ ଥାଆନ୍ତି, ମଙ୍ଗଳ ନୀଚ ହୁଅନ୍ତି। ଏ କ୍ଷେତ୍ରରେ ଆପଣ ମଙ୍ଗଳଙ୍କ ରତ୍ନ ଧାରଣ କଲେ ଆପଣଙ୍କୁ ନୀଚ ଫଳ ପ୍ରଦାନ କରିବେ। ଦର୍ଶକ ବନ୍ଧୁ, ମଙ୍ଗଳଙ୍କର ଯଦି ମଙ୍ଗଳ ନୀଚରେ ଥାଆନ୍ତି, ବିବାହ କ୍ଷେତ୍ରରେ ବିଳମ୍ବ କରାଇବେ, ତା ସହିତ ଆପଣଙ୍କର ଦୁର୍ଘଟଣା କରାଇବେ। ଦର୍ଶକ ବନ୍ଧୁ, ଯଦି ମଙ୍ଗଳଙ୍କ ରତ୍ନ ଆପଣ ପିନ୍ଧନ୍ତି, ମଙ୍ଗଳଙ୍କର ବଳ ବଢିବ, କିନ୍ତୁ କେମିତି ନା ନେଗେଟିଭ ପ୍ରଭାବରେ ବଢିବ। ସେଥିପାଇଁ ମଙ୍ଗଳ ଯଦି ନିଜ ରାଶିରେ ଥିବେ, ମେଷ ରାଶିରେ ଥିବେ, ବିଛା ରାଶିରେ ଥିବେ, ମଙ୍ଗଳ ଯଦି ମକର ରାଶିରେ ଉଚ୍ଚରେ ହୁଅନ୍ତି, ମକର ରାଶିରେ ଥିବେ, ଧନୁ ରାଶିରେ ଥିବେ, ମୀନ ରାଶିରେ ଥିବେ, ସିଂହ ରାଶିରେ ଥିବେ, ସେଇ କ୍ଷେତ୍ରରେ ଆପଣ ମଙ୍ଗଳଙ୍କର ରତ୍ନ ଆପଣ ରେଡ୍ କୋରାଲ ଧାରଣ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଲଗ୍ନ ଅନୁସାରେ ମଧ୍ୟ ଧାରଣ କରନ୍ତି, ଯେପରିକି ଆପଣ ମେଷ ଲଗ୍ନର ଜନ୍ମଜାତକ କିମ୍ବା ବିଛା ଲଗ୍ନର ଜନ୍ମଜାତକ କିମ୍ବା ଆପଣ ସିଂହ ଲଗ୍ନର ଜନ୍ମଜାତକ, ଆପଣଙ୍କ ଭାଗ୍ୟର ଅଧିପତି ହେଉଛନ୍ତି ମଙ୍ଗଳ ମହାଗ୍ରହ ବା ମେଷ ରାଶି, ମଙ୍ଗଳ ମହାଗ୍ରହଙ୍କ ରତ୍ନ ଆପଣ ଧାରଣ କରିପାରିବେ। କିନ୍ତୁ ମଙ୍ଗଳ ମହାଗ୍ରହ କୌଣସି ପାପ ଗ୍ରହଙ୍କ ଯୁକ୍ତିରେ ନଥିବେ, ପାପ ଯେମିତିକି ଶତ୍ରୁ ରାଶିରେ ନଥିବେ, ମିତ୍ର ରାଶିରେ ଥିବେ। ତାଙ୍କର ଅଂଶ ଯଦି ବଳ କମ୍ ଥାଏ, ତାଙ୍କ ବଳକୁ ବୃଦ୍ଧି କରିବା ପାଇଁ ଆପଣ ତାକୁ ବ୍ୟବହାର କରିପାରନ୍ତି। ସେହିପରି ଭାବରେ ଦର୍ଶକ ବନ୍ଧୁ, ବୃଷ ରାଶିର ବ୍ୟକ୍ତି ବିଶେଷ ଆପଣ ଓପଲ କିମ୍ବା ହ୍ୱାଇଟ୍ ଟୋପାଜ ଧାରଣ କରିବାକୁ ପରାମର୍ଶ ଦିଆଯାଏ। କିନ୍ତୁ ଯଦି ଶୁକ୍ର ମହାଗ୍ରହ ଉଚ୍ଚରେ ଥାଆନ୍ତି, ମୀନ ରାଶିରେ କମ ବଳରେ ଥାଆନ୍ତି କିମ୍ବା ସେ ସ୍ୱକ୍ଷେତ୍ରରେ ଥାଆନ୍ତି, ବୃଷ ରାଶିରେ କିମ୍ବା ତୁଳା ରାଶି ଥାଆନ୍ତି କିମ୍ବା ମକର ରାଶିରେ, କୁମ୍ଭ ରାଶିରେ ଥାଆନ୍ତି, ତାଙ୍କ ମିତ୍ର ରାଶି କନ୍ୟା ରାଶି କିମ୍ବା ମୀନ ରାଶିରେ ଥାଆନ୍ତି, ତାହେଲେ ଆପଣ ଉପରୋକ୍ତ ରତ୍ନଟି ଓପଲ ହେଉ କିମ୍ବା ହ୍ୱାଇଟ୍ ଟୋପାଜ ହେଉ, ଆପଣ ରାଶି ଅନୁସାରେ ପିନ୍ଧି ପାରିବେ। କିନ୍ତୁ ପ୍ରକୃତରେ ଯେତେବେଳେ ଜ୍ୟୋତିଷ ଶାସ୍ତ୍ର ମତରେ ଜ୍ୟୋତିର୍ବିଜ୍ଞାନୀ ମାନେ କିମ୍ବା ଜ୍ୟୋତିର୍ବିଦ ମାନେ ଆମେ ରତ୍ନ ସିଲେକ୍ସନ କରୁ, ଲଗ୍ନ ଅନୁସାରେ କରୁ। ଲଗ୍ନ ହେଉଛି ଶରୀର। ଶରୀରକୁ ଶୁଭ ଦେଉଥିଲା ଭଳି ରତ୍ନଟି ଆମେ ଦେଖୁ। ଯେଉଁ ରତ୍ନଟି ଆମେ ପରାମର୍ଶ ଦେଉ, ଉପରୋକ୍ତ ରତ୍ନର ଅଧିପତି ନୀଚରେ ନଥିବେ, ଶତ୍ରୁ ଗୃହରେ ନଥିବେ, ଶତ୍ରୁ ରାଶିର ସପ୍ତମରେ ନଥିବେ ଏବଂ ଶତ୍ରୁ ଗ୍ରହଙ୍କ ଯୁକ୍ତିରେ ନଥିବେ କିମ୍ବା ନୀଚରେ ନଥିବେ। ଦର୍ଶକ ବନ୍ଧୁ, ଏ ପରିପ୍ରେକ୍ଷୀରେ ରତ୍ନଟି ସିଲେକ୍ସନ କରାଯାଏ। ବନ୍ଧୁଗଣ, ଭାଗ୍ୟ ପରିବର୍ତ୍ତନରେ ରତ୍ନର ଭୂମିକା ଗୁରୁତ୍ୱପୂର୍ଣ୍ଣ। ଆପଣ ଯଦି ଏକ ବିଦ୍ୟାର୍ଥୀ, ଆପଣ ବୃହସ୍ପତିଙ୍କର ରତ୍ନଟିଏ ଧାରଣ କରିପାରିବେ। ଜନ୍ମଜାତକଟି ଏକ ଅଭିଜ୍ଞ ଜ୍ୟୋତିର୍ବିଦଙ୍କ ପାଖରେ ଦେଖାଇ ବୃହସ୍ପତିଙ୍କ ରତ୍ନଟି ଧାରଣ କରିପାରିବେ। ବୃହସ୍ପତି ଯଦି ବିଦ୍ୟାର କାରକ, ବୃହସ୍ପତି ଯଦି ଐଶ୍ୱର୍ଯ୍ୟର କାରକ, ବୃହସ୍ପତି ଯଦି ଭାଗ୍ୟର କାରକ। ବିଦ୍ୟାର୍ଥୀ ଅଧିକରୁ ଅଧିକ ସୁଫଳ ପାଇବା ପାଇଁ ଆପଣ ପୋଖରାଜ ଧାରଣ କରିପାରିବେ କିମ୍ବା ଲକେଟ ମାଧ୍ୟମରେ ମଧ୍ୟ ପିନ୍ଧି ପାରିବେ। ସେହିପରି ଭାବରେ ଯଦି ଆପଣ ପ୍ରମୋସନ ପାଇଁ ଅପେକ୍ଷା କରିଛନ୍ତି, କର୍ମରେ ଆପଣ ବାଧା ସୃଷ୍ଟି ହେଉଛି, ଆପଣ ବୃହସ୍ପତିଙ୍କ ରତ୍ନଟି ପିନ୍ଧନ୍ତୁ। ଯଦି ଆପଣଙ୍କର ବାଣୀଜନିତ, ଆପଣ ଯଦି ସାମ୍ବାଦିକତା କ୍ଷେତ୍ରରେ କାମ କରୁଛନ୍ତି, କିଛି ବାଣୀଜନିତ ସମସ୍ୟା ସୃଷ୍ଟି ହେଉଛି, ଆପଣ ବୁଧଙ୍କର ରତ୍ନଟି ପିନ୍ଧନ୍ତୁ। ଯଦି ଆପଣଙ୍କ ପିଲାର କିଛି ବାଣୀଜନିତ ସମସ୍ୟା ହେଉଛି କିମ୍ବା ପାଟି ଲାଗୁଛି କିମ୍ବା ବୁଧ ନିଶ୍ଚିତ ଭାବରେ ଆପଣଙ୍କ ଜନ୍ମଜାତକରେ ପୀଡ଼ିତ ଅଛନ୍ତି, ଆପଣ ବୁଧଙ୍କର ଏକ ରତ୍ନ ପିନ୍ଧନ୍ତୁ। ବୁଧ ଯଦି ସ୍ୱରାଶିରେ ଅଛନ୍ତି, ବୁଧ ଯଦି ମହାଗ୍ରହ ନୀଚରେ ନଥାନ୍ତି ଦର୍ଶକ ବନ୍ଧୁ, ସେ ମୀନ ରାଶିରେ ନୀଚ ହୁଅନ୍ତି। ବୁଧ ଯଦି ଶୁଭ ଗ୍ରହଙ୍କ ପାଖରେ ଥାନ୍ତି କିମ୍ବା ଶୁଭ ଗ୍ରହଙ୍କ ରାଶିରେ ଥାନ୍ତି, ଆପଣ ବୁଧଙ୍କ ରତ୍ନ ଧାରଣ କରିବା ଦ୍ୱାରା ବାଣୀଜନିତ ସମସ୍ୟା, ଯେଉଁମାନେ ବାଣୀଜନିତ ନିଜର ଶତ୍ରୁ ସୃଷ୍ଟି କରନ୍ତି, ଠିକ ସେ ସଦାଚାରୀ ବ୍ୟବହାର କରିପାରନ୍ତିନି, ସେମାନେ ବୁଧଙ୍କ ରତ୍ନ ପିନ୍ଧିବା ଦ୍ୱାରା ବାଣୀ ସଂଯମ ହେଇଯାଏ ଦର୍ଶକ ବନ୍ଧୁ। ସେହିପରି ଭାବରେ ଯଦି ଆପଣ ରାଜନୀତି କରିବାକୁ ଚାହୁଁଛନ୍ତି, ଆପଣ ଯଦି ରାଜନୀତି କ୍ଷେତ୍ରରେ ଆଗେଇବାକୁ ଚାହୁଁଛନ୍ତି, ଆପଣ ଏକ ରାହୁଙ୍କର ରତ୍ନ ପିନ୍ଧନ୍ତୁ। ରାହୁ ହେଉଛନ୍ତି କୂଟନୀତି ରାଜନୀତିର କାରକ। ରାହୁଙ୍କର ରତ୍ନ ସମସ୍ତେ ପିନ୍ଧିପାରିବେ ଦର୍ଶକ ବନ୍ଧୁ। କିନ୍ତୁ ରାହୁ ଆପଣଙ୍କ ରାଶି କିମ୍ବା ଲଗ୍ନ ଠାରୁ ଅଷ୍ଟମ ସ୍ଥାନରେ ନଥିବେ, ଦ୍ୱାଦଶ ସ୍ଥାନ ନଥିବେ। ଅଶୁଭ ସ୍ଥାନରେ ଥିଲେ ରାହୁଙ୍କ ରତ୍ନ ଆପଣଙ୍କ ପାଇଁ ଅଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଦାମ୍ପତ୍ୟ ଜୀବନରେ କଳହ ସୃଷ୍ଟି ହେଉଛି, ସେଥିପାଇଁ ସ୍ତ୍ରୀମାନେ, ଯେମିତିକି ଘରର ପୁରୁଷମାନେ ବୃହସ୍ପତିଙ୍କ ରତ୍ନ ପିନ୍ଧିପାରିବେ କିମ୍ବା ଶୁକ୍ରଙ୍କର ରତ୍ନ ପିନ୍ଧିପାରିଲେ ଶୁଭ ଫଳ ମିଳିବ। ସେହିପରି ଆପଣଙ୍କର ଧର୍ମପତ୍ନୀଙ୍କୁ ବୃହସ୍ପତିଙ୍କ ରତ୍ନ ଆପଣ ପିନ୍ଧାଇଲେ ଆପଣ ଦାମ୍ପତ୍ୟ ଜୀବନରେ ସୁଖ ମିଳିବ। ଦର୍ଶକ ବନ୍ଧୁ, ଆପଣ ସନ୍ତାନ ବାଧା ସୃଷ୍ଟି ହେଉଛି, ଆପଣଙ୍କର ପୁରୁଷ କ୍ଷେତ୍ରରେ ଶୁକ୍ରଙ୍କର ରତ୍ନ ପିନ୍ଧନ୍ତୁ, ସ୍ତ୍ରୀମାନଙ୍କ ପାଇଁ ବୃହସ୍ପତିଙ୍କ ରତ୍ନ ପିନ୍ଧନ୍ତୁ। ଆପଣ ଯେତେବେଳେ ଟେଷ୍ଟ କରୁଛନ୍ତି, ଟେଷ୍ଟ କଲେ ସବୁ ଭଲ ରେଜଲ୍ଟ ଆସିବ, କିନ୍ତୁ ଗ୍ରହମାନେ ନିର୍ବଳ ଥିବାରୁ, ଶୁକ୍ର ମହାଗ୍ରହ ନିର୍ବଳ ଥିଲେ ଆପଣଙ୍କର ସନ୍ତାନ ସୃଷ୍ଟି ହେବାରେ ବିଳମ୍ବ ହେବ କିମ୍ବା ଗର୍ଭ ନଷ୍ଟ ହେବ ସେହିପରି ଭାବରେ। ସେଥିପାଇଁ ନାରୀମାନଙ୍କୁ ବୃହସ୍ପତିଙ୍କ ରତ୍ନ ସେ ଉଦ୍ଦେଶ୍ୟ ପୂରଣ କରିବା ପାଇଁ ପିନ୍ଧିବାକୁ ପଡ଼ିବ। ଶୁକ୍ର ମହାଗ୍ରହଙ୍କ ପାଇଁ ରତ୍ନ ପୁରୁଷଙ୍କ ପାଇଁ ପିନ୍ଧିବାକୁ ପଡ଼ିବ, ଯାହାଫଳରେ କି ଆପଣ ସନ୍ତାନ ସୃଷ୍ଟି କରିବା ପାଇଁ ସହାୟକ ହେଇପାରିବେ। ଦର୍ଶକ, ଯଦି ଆପଣ ସେନା ମିଲିଟାରୀ କ୍ଷେତ୍ରରେ ଚେଷ୍ଟା କରୁଛନ୍ତି, ପୋଲିସ କ୍ଷେତ୍ରରେ ହେଉ, ଯେକୌଣସି ପ୍ରତିଯୋଗିତାତ୍ମକ ଆଡମିନିଷ୍ଟ୍ରେଟିଭ ଡିପାର୍ଟମେଣ୍ଟରେ ଚାକିରି କରିବା ପାଇଁ ଚେଷ୍ଟାରେ ଅଛନ୍ତି, ଆପଣ ନିଶ୍ଚିତ ମଙ୍ଗଳଙ୍କ ରତ୍ନ ପିନ୍ଧନ୍ତୁ। ଅଭିଜ୍ଞ ଜ୍ୟୋତିର୍ବିଦଙ୍କୁ ପରାମର୍ଶ ନେଇ ମଙ୍ଗଳଙ୍କ ବଳ କିପରି ଭାବରେ ଅଛି, ଆପଣ ମଙ୍ଗଳଙ୍କ ରତ୍ନଟିଏ ଧାରଣ କରନ୍ତୁ, ଯାହାଫଳରେ କି ଆପଣ ପରାକ୍ରମୀ ହେବେ। ଆପଣଙ୍କ ଗୋଲ, ଆପଣ ଲକ୍ଷ୍ୟସ୍ଥଳରେ ଆପଣ ପହଞ୍ଚି ପାରିବେ। ଆପଣ ଯେଉଁ ଲକ୍ଷ୍ୟଟି ନେଇକି ପହଞ୍ଚିବେ, ଯେତେ କଷ୍ଟ ବାଧାବିଘ୍ନ ହେଲେ ମଧ୍ୟ ମଙ୍ଗଳ ହେଉଛନ୍ତି ପରାକ୍ରମ କାରକ। ଆପଣ ମଙ୍ଗଳଙ୍କ ରତ୍ନଟିଏ ଧାରଣ କଲେ ଜ୍ୟୋତିର୍ବିଦଙ୍କ ପରାମର୍ଶରେ, ଦର୍ଶକ ବନ୍ଧୁ, ମଙ୍ଗଳ ଯଦି ଆପଣଙ୍କର ନୀଚରେ ଥିବେ, ମଙ୍ଗଳ ଶତ୍ରୁ ରାଶିରେ ଥିବେ, ମଙ୍ଗଳ ଯଦି ଆପଣଙ୍କ ମାରକେଶ ହେଇଥିବେ, ଆପଣ ମଙ୍ଗଳଙ୍କ ରତ୍ନ ପିନ୍ଧିବେ ନାହିଁ ଦର୍ଶକ ବନ୍ଧୁ। ସେଥିପାଇଁ ଆପଣ ଅଭିଜ୍ଞ ଜ୍ୟୋତିର୍ବିଦଙ୍କ ପରାମର୍ଶ ନେଇ ଗ୍ରହମାନଙ୍କ ଗୋଚରକୁ ଦେଖି, ଗ୍ରହମାନଙ୍କର ପ୍ଲେସମେଣ୍ଟକୁ ଦେଖି ଆପଣ ରତ୍ନ ସିଲେକ୍ସନ କରାଯାଏ। ଯଦି ଆପଣଙ୍କ ସିଂହ ରାଶି, ରବି ହେଉଛନ୍ତି ଆପଣଙ୍କର ଲଗ୍ନେଶ, ସିଂହ ରାଶି କିମ୍ବା ସିଂହ ଲଗ୍ନ, ଆପଣ ରବିଙ୍କର ରତ୍ନଟିଏ ପିନ୍ଧନ୍ତୁ। ରବି ହେଉଛନ୍ତି ଗ୍ରହମାନଙ୍କ ଭିତରେ ରାଜା। ରବି ହେଉଛନ୍ତି ଐଶ୍ୱର୍ଯ୍ୟର କାରକ। ଯଦି ସୂର୍ଯ୍ୟ ମଣ୍ଡଳ ରବିଙ୍କ ପ୍ରକାଶର ସମାଧିକୁ ସେ ଅସ୍ତ କରିଦିଅନ୍ତି, ତେଣୁକରି ଆପଣଙ୍କର ଜନ୍ମଜାତକ ରବିଙ୍କର ବଳ ଯଦି ଥିବ, ସେ ପ୍ରତ୍ୟେକ ଗ୍ରହଙ୍କୁ ସନ୍ତୁଷ୍ଟ କରି ରଖିବେ। ଆପଣ ରାଜା ସମାନ ଜୀବନ ବିତେଇବେ। ଦର୍ଶକ ବନ୍ଧୁ, ରବି ମହାଗ୍ରହ ଯଦି ଷଷ୍ଠ ଭାବରେ ଥିବେ, ଅଷ୍ଟମ ଭାବରେ ଥିବେ, ଦ୍ୱାଦଶ ଭାବରେ ଥିବେ, ଆପଣ ରତ୍ନ ପରାମର୍ଶ ଦିଆଯାଏ ନାହିଁ। ଦର୍ଶକ ବନ୍ଧୁ, ମନ୍ତ୍ର ମାଧ୍ୟମରେ ରବି ମହାଗ୍ରହଙ୍କୁ ଶାନ୍ତ କରାଯାଏ। କିନ୍ତୁ ଯଦି ସେ ଷଷ୍ଠ, ଅଷ୍ଟମ, ଦ୍ୱାଦଶରେ ଥିବେ, ତାଙ୍କ ରତ୍ନ ପିନ୍ଧିବା ଦ୍ୱାରା ସେହି ଭାବ ବୃଦ୍ଧି ହେବ। ଷଷ୍ଠ ଭାବ ରୋଗ ବୃଦ୍ଧି ହେବ, ଋଣ ବୃଦ୍ଧି ହେବ, ଶତ୍ରୁ ବୃଦ୍ଧି ହେବେ। ଅଷ୍ଟମ ଭାବ ଆୟୁହୀନ ହେବ ଏବଂ ଦ୍ୱାଦଶ ଭାବ ଆପଣ କଳହ, ଦାମ୍ପତ୍ୟ ଜୀବନ, ଶଯ୍ୟା ସୁଖ, ଚକ୍ଷୁଜନିତ ପୀଡ଼ା, ଏହିପରି ଭାବରେ ବିଭିନ୍ନ ପ୍ରକାର ଅସୁବିଧା ହୁଏ। ତ ଆପଣ ତ ଜାଣିଲେ କେଉଁ ରାଶିର ବ୍ୟକ୍ତିମାନଙ୍କ ପାଇଁ କେଉଁ ରତ୍ନ ଭାଗ୍ୟରେ ଦେବ ପରିବର୍ତ୍ତନ ଏବଂ ପ୍ରତ୍ୟେକ ରାଶିର ବ୍ୟକ୍ତିବିଶେଷଙ୍କ କଥା ମୁଁ କହିଲି। ଆପଣ ନିଜ ଜାତକଟି ଖୋଲନ୍ତୁ। ଯେଉଁ ଜାତକରେ ଲ ଲେଖା ହେଇଥିବ, ଆପଣ ଲ ବା 1 ଲେଖା ହେଇଥିବ, 1ରୁ ଆପଣ ନବମ ପର୍ଯ୍ୟନ୍ତ ଗଣି ଦିଅନ୍ତୁ। ଯେଉଁ ରାଶିଟି ନବମରେ ପଡ଼ିବ, ସେଇ ରାଶିର ଅଧିପତି ଯିଏ ବି ହେଇଥାଉ, ଯେଉଁ ପ୍ରତ୍ୟେକ ଗ୍ରହଙ୍କ କଥା ଆମେ କହିଲେ, ସେଇ ରାଶି ଯଦି ମେଷ ହେଇଥାଏ, ଆପଣ ମଙ୍ଗଳଙ୍କ ରତ୍ନ ପିନ୍ଧିବେ। ସେଇ ରାଶି ଯଦି ବୃଷ ହେଇଥାଏ, ଆପଣ ଶୁକ୍ରଙ୍କ ରତ୍ନ ପିନ୍ଧିବେ। ସେଇ ନବମ ଭାବଟି ଯଦି ମିଥୁନ ରାଶି ହେଇଥାଏ, ବୁଧଙ୍କ ରତ୍ନ ପିନ୍ଧିବେ। ନବମ ଭାବଟି ଯଦି ଚନ୍ଦ୍ର ହେଇଥାନ୍ତେ, ଆପଣ ଚନ୍ଦ୍ରଙ୍କ ରତ୍ନ ପିନ୍ଧିବେ। ସେହିପରି ଭାବରେ ଯଦି ସିଂହଙ୍କ ରାଶି ପଡ଼େ, ନବମ ଭାବରେ ସିଂହଙ୍କ ରବିଙ୍କ ରତ୍ନ ପିନ୍ଧିବେ। ଯଦି ନବମ ଭାବଟି ବୃହସ୍ପତିଙ୍କର ଧନୁ ରାଶି କିମ୍ବା ମୀନ ରାଶି ହେଲା, ଆପଣ ବୃହସ୍ପତିଙ୍କ ରତ୍ନ ପିନ୍ଧିବେ। ଯଦି ନବମ ଭାବଟି ମକର କିମ୍ବା କୁମ୍ଭ ହେଲା, ଆପଣ ଶନିଙ୍କର ରତ୍ନ ଆପଣ ପିନ୍ଧିପାରିବେ। ଦର୍ଶକ ବନ୍ଧୁ, ରତ୍ନ ଯେତେବେଳେ ପିନ୍ଧିବେ, ବିଶେଷ ସତର୍କତା ଅବଲମ୍ବନ ଆବଶ୍ୟକ। ଗ୍ରହଙ୍କ ଗୋଚରରେ ଘଟୁଥିବା ପରିବର୍ତ୍ତନ ଏବଂ ଦଶା ଅନ୍ତର୍ଦଶାକୁ ଭିତ୍ତି କରି ଆପଣଙ୍କର ଲଗ୍ନର କାରକ ଗ୍ରହଙ୍କର ରତ୍ନ ଆପଣ ପିନ୍ଧିବେ ଏବଂ ରତ୍ନ ମଧ୍ୟ ଆପଣଙ୍କ ଭାଗ୍ୟ ପରିବର୍ତ୍ତନରେ, କର୍ମର ବୃଦ୍ଧି କ୍ଷେତ୍ରରେ ଏବଂ ଆର୍ଥିକ ସ୍ଥିତି ପରିବର୍ତ୍ତନ କ୍ଷେତ୍ରରେ, ବ୍ୟବସାୟ ଜନିତ ବୃଦ୍ଧି କ୍ଷେତ୍ରରେ ଆପଣ ସହାୟକ ହେବ। ଦର୍ଶକ ବନ୍ଧୁ, ରତ୍ନ ମଧ୍ୟ ଆପଣଙ୍କ ଭାଗ୍ୟ ବଦଳାଇ ପାରେ। ଦର୍ଶକ ବନ୍ଧୁ, ଯଦି ଆପଣଙ୍କ ଭାଗ୍ୟ ସାଥ ଦେଉନାହିଁ, ଆପଣ ବୃହସ୍ପତିଙ୍କ ରତ୍ନ ସମ୍ପୂର୍ଣ୍ଣ ଶୁଭ ଫଳ ପ୍ରଦାନ କରିବ। ଦର୍ଶକ ବନ୍ଧୁ, ରତ୍ନ ପାଇଁ ଯଦି ଆପଣ ସକ୍ଷମ ନୁହନ୍ତି, ଆପଣ ଉପରୋକ୍ତ ଗ୍ରହମାନଙ୍କର ବୀଜ ମନ୍ତ୍ର ପାଠ କରନ୍ତୁ। ଦର୍ଶକ ବନ୍ଧୁ, ଆପଣ ଯେଉଁ ରାଶି, ଯେଉଁ ରାଶି କିମ୍ବା ଯେଉଁ ଲଗ୍ନର ବ୍ୟକ୍ତିବିଶେଷ ଉପରୋକ୍ତ ରାଶିର ଅଧିପତି, ଯେମିତି ମେଷ ରାଶିର ଅଧିପତି ମଙ୍ଗଳ, ମଙ୍ଗଳଙ୍କର ବୀଜ ମନ୍ତ୍ର ଓମ୍ ଅଙ୍ଗ ଅଙ୍ଗାରକାୟ ନମଃ 108 ଥର ଜପ କରନ୍ତୁ ପ୍ରତ୍ୟହ। ସେମିତି ବୃଷ ରାଶିର ବ୍ୟକ୍ତିବିଶେଷ କିମ୍ବା ବୃଷ ଲଗ୍ନର ବ୍ୟକ୍ତିବିଶେଷ ଅଧିପତି ହେଉଛି ଶୁକ୍ର ମହାଗ୍ରହ। ଶୁକ୍ର ମହାଗ୍ରହଙ୍କ ବୀଜ ମନ୍ତ୍ର ହେଉଛି ଓମ୍ ସୁଂ ଶୁକ୍ରାୟ ନମଃ, ପ୍ରତ୍ୟହ 108 ଥର ଜପ କରନ୍ତୁ। ସେହିପରି ଭାବରେ ଆପଣ ଯଦି ମିଥୁନ ରାଶି, ମିଥୁନ ଲଗ୍ନର ବ୍ୟକ୍ତିବିଶେଷ, ଆପଣ ବୁଧଙ୍କର ଓମ୍ ବୁଂ ବୁଧାୟ ନମଃ 108 ଥର ଜପ କରନ୍ତୁ। ଯଦି ଆପଣ କର୍କଟ ରାଶି, କର୍କଟ ରାଶିର ଅଧିପତି ଚନ୍ଦ୍ର ମହାଗ୍ରହ, ଓମ୍ ସୋମ ସୋମାୟ ନମଃ ଆପଣ ଜପ କରନ୍ତି, ଆପଣଙ୍କର ଶୁଭ ପରିଣାମ ମିଳିବ। ଦର୍ଶକ ବନ୍ଧୁ, ଯଦି ଆପଣ ସିଂହ ରାଶିର ବ୍ୟକ୍ତି ବିଶେଷ, ସିଂହ ରାଶିର ଅଧିପତି ରବି ମହାଗ୍ରହ, ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ, ଓମ୍ ବ୍ରହ୍ମ ସ୍ୱରୂପିଣୀ ସୂର୍ଯ୍ୟ ନାରାୟଣ ନମଃ ମଧ୍ୟ ଆପଣ ଜପ କରିପାରିବେ। ଦର୍ଶକ ବନ୍ଧୁ, ଯଦି ଆପଣ କନ୍ୟା ରାଶି, ବୁଧଙ୍କର ବୀଜ ମନ୍ତ୍ର ଓମ୍ ବୁମ୍ ବୁଧାୟ ନମଃ ଜପ କରିବେ। ଯଦି ଆପଣ ଧନୁରାଶି, ଯଦି ଧନୁରାଶିର ବ୍ୟକ୍ତି ବିଶେଷ, ଧନୁରାଶିର ଅଧିପତି ବୃହସ୍ପତି ମହାଗ୍ରହ, ଆପଣ ରତ୍ନ ଧାରଣ କରିବା ପାଇଁ ସକ୍ଷମ ହେଉନାହାନ୍ତି, ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତୟେ ନମଃ 100 ପ୍ରତ୍ୟେକ ଦିନ ଆପଣଙ୍କ ଆଶା ପୂର୍ଣ୍ଣ ହେଲା ପର୍ଯ୍ୟନ୍ତ, ଆପଣ ସଫଳତା ପାଇଲା ପର୍ଯ୍ୟନ୍ତ, ଆପଣ ଭାଗ୍ୟ ଉଦୟ ହେଲା ପର୍ଯ୍ୟନ୍ତ ପ୍ରତ୍ୟେକ ଦିନ 108 ଥର ଜପ କରନ୍ତୁ ଓମ୍ ବୃଂ ବୃହସ୍ପତୟେ ନମଃ। ସେହିପରି ଭାବରେ ମକର ରାଶି ଏବଂ କୁମ୍ଭ ରାଶିର ବ୍ୟକ୍ତି ବିଶେଷ, ଆପଣ ତାର ଅଧିପତି ହେଉଛି ଶନି ମହାଗ୍ରହ, ଶନିଙ୍କର ବୀଜ ମନ୍ତ୍ର ଓମ୍ ସଂ ଶନିଶ୍ଚରାୟ ନମଃ 108 ଥର ଜପ କରନ୍ତୁ ଏବଂ ଯେତେ ଦିନ ପର୍ଯ୍ୟନ୍ତ ଆପଣଙ୍କର ଭାଗ୍ୟ ଉଦୟ ନ ହେଇଛି କିମ୍ବା ଆପଣଙ୍କର ପରିସ୍ଥିତି ଆପଣଙ୍କର ଅନୁକୂଳ ହେଇନାହିଁ, ସେ ପର୍ଯ୍ୟନ୍ତ ଆପଣ ଶନି ମହାଗ୍ରହଙ୍କ ଶରଣାପନ୍ନ ହୁଅନ୍ତୁ, ତାଙ୍କର ବୀଜ ମନ୍ତ୍ର ଜପ କରନ୍ତୁ। ସେହିପରି ମୀନ ରାଶିର ବ୍ୟକ୍ତି ବିଶେଷ କିମ୍ବା ମୀନ ଲଗ୍ନର ବ୍ୟକ୍ତି ବିଶେଷ, ଆପଣ ମଧ୍ୟ ବୃହସ୍ପତିଙ୍କର ବୀଜ ମନ୍ତ୍ର ଓମ୍ ବୃଂ ବୃହସ୍ପତି ନମଃ ପ୍ରତ୍ୟେକ 108 ଦିନ ଜପ କରନ୍ତୁ, ଅଧିକ ଶୁଭତ୍ୱ ଲାଭ କରିବେ। ପ୍ରତ୍ୟେକ ରାଶିର ବ୍ୟକ୍ତି ବିଶେଷଙ୍କର ପ୍ରତିକାର ଆବଶ୍ୟକ। ରତ୍ନ ମାଧ୍ୟମରେ ହେଉ, ଯନ୍ତ୍ର ମାଧ୍ୟମରେ ହେଉ, କବଚ ମାଧ୍ୟମରେ ହେଉ, ରୁଦ୍ରାକ୍ଷ ମାଧ୍ୟମରେ ହେଉ କିମ୍ବା ମନ୍ତ୍ର ମାଧ୍ୟମରେ ହେଉ। ଦର୍ଶକ ବନ୍ଧୁ, ପ୍ରତ୍ୟହ ଜାଣତା ଅଜାଣତରେ ଆମେ କିଛି ନା କିଛି ପାପରେ ଭାଗି ରହୁଛେ କିମ୍ବା ଭୁଲ କରୁଛେ। ସେଥିପାଇଁ ଗୋଟିଏ ମନ୍ତ୍ର ଶ୍ରେଷ୍ଠ, ଓମ୍ ନମୋ ଭଗବତେ ବାସୁଦେବାୟ। ଯେଉଁ ମନ୍ତ୍ରକୁ ଆପଣ ଉଚ୍ଚାରଣ କଲେ କିମ୍ବା ମନରେ ମନସା ଜପ କଲେ ମଧ୍ୟ ପୂର୍ବ ଜନ୍ମର ପାପ, ଏହି ଜନ୍ମର ପାପ ଏବଂ ଆଗାମୀ ଜନ୍ମ ପାଇଁ ପୁଣ୍ୟ ଅର୍ଜନ ହୁଏ। ପ୍ରତ୍ୟହ ଆପଣ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ ପ୍ରତ୍ୟହ 108 ଥର, ଆପଣ ନିଜ ସଫଳତାରେ ପହଞ୍ଚିବା ପର୍ଯ୍ୟନ୍ତ, ଆପଣ ଭାଗ୍ୟ ଉଦୟ ହେଲା ପର୍ଯ୍ୟନ୍ତ, ଆପଣ କର୍ମ ପ୍ରାପ୍ତି ହେଲା ପର୍ଯ୍ୟନ୍ତ, ଆପଣ ଯେଉଁ ଲକ୍ଷ୍ୟ ରଖିଛନ୍ତି ବିଦ୍ୟା ଶେଷ ପର୍ଯ୍ୟନ୍ତ ଜଗତର ନାଥ ଜଗନ୍ନାଥ ସେ ଓମ୍ ନମୋ ଭଗବତେ ବାସୁଦେବାୟ ଜପ କରନ୍ତୁ। ପ୍ରତ୍ୟହ ଏକ ବର୍ଷ ପର୍ଯ୍ୟନ୍ତ ଜପ କରନ୍ତୁ, ଆପଣ ପ୍ରତ୍ୟେକ ଦିଗରେ ସଫଳତା ମିଳିବ। ଯେଉଁ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରୁନଥିବେ, ଯେଉଁ ବ୍ୟକ୍ତି ଆପଣ ଶତ୍ରୁତା କରୁଥିବେ, ସିଏ ଆସିକି ଆପଣ ମିତ୍ରତା କରିବେ। ଆପଣ ଶତ୍ରୁ ଆସି ଆପଣଙ୍କ ପାଖରେ ହାତ ଯୋଡ଼ି କ୍ଷମା ମାଗିବ। ପ୍ରତ୍ୟେକ କ୍ଷେତ୍ରରେ ଆପଣ ସଫଳତା ପାଇବେ। ଯେଉଁ ଡାଳ ଧରିବେ ଆପଣ, ସିଏ ହିଁ ହେବ ଆପଣ ସହାୟକ। ଗୋଟିଏ ମନ୍ତ୍ର ଶ୍ରେଷ୍ଠ, ଓମ୍ ନମୋ ଭଗବତେ ବାସୁଦେବାୟ। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି। ଏ ଥିଲା ଗ୍ରହମାନଙ୍କର ରାଶି ଅନୁସାରେ ଏବଂ ଲଗ୍ନ ଅନୁସାରେ ରତ୍ନର ମହତ୍ଵ। ଆଗାମୀ ଦିନରେ ମୁଁ ଯେଉଁ ଭିଡ଼ିଓ ଗୁଡ଼ିକ ବାସ୍ତୁଶାସ୍ତ୍ର, ଜ୍ୟୋତିଷ ଶାସ୍ତ୍ର ସମ୍ବନ୍ଧୀୟ ଅପଲୋଡ଼ କରିବି, ଆପଣ ମୋ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ, ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ତ ସମୟ ହେଇଛି, ରଖୁଛି। ଜୟ ଜଗନ୍ନାଥ।